କଳାହାଣ୍ଡି ଜିଲ୍ଲା ଆଦିବାସୀ ସଙ୍ଘ ଭବାନୀପାଟଣା ସହର କମିଟି ଆନୁକୂଲ୍ୟରେ ବୀର ବିର୍ସାମୁଣ୍ଡାଙ୍କ 148 ତମ ଜନ୍ମ ଜୟନ୍ତୀ ଶକ୍ତିନଗର ଶବରପଡ଼ାଠାରେ ଖୁସିର ସହିତ ପାଳନ କରାଯାଇଛି।
ଆଜି ବିର୍ସାମୁଣ୍ଡାଙ୍କର 148 ତମ ଜୟନ୍ତୀ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ ଭବାନୀପାଟଣା ଟାଉନ୍ କମିଟି ମାଧ୍ୟମରେ ପାଳନ କରୁଛୁ ଆମେ। ତ ଆମର ବାର୍ତ୍ତା ହେଉଛି ଯେ ବିର୍ସାମୁଣ୍ଡା ଭାରତ ସଂଗ୍ରାମ ଲାଗି ଆନ୍ଦୋଳନ କରିଥିଲେ, ଆର୍ ତାଙ୍କର ମୁଖ୍ୟ ଥିଲା ଜଲ, ଜମି, ଜଙ୍ଗଲ। ସେ ଅଧିକାର ଲାଗି ତାଙ୍କ ଲଢ଼େଇ ଥିଲା। ଆର୍ ଯେନ୍ ଅଧୁରା ସ୍ୱପ୍ନ ତାଙ୍କ ଯେନ୍ ଛାଡ଼ିକି ଯାଇଛନ୍, ସେ ଅଧୁରା ସ୍ୱପ୍ନକେ ଆମେ ସାକାର କରମୁ। ଆର୍ ଜଲ, ଜମି, ଜଙ୍ଗଲର ଆନ୍ଦୋଳନ କଳାହାଣ୍ଡିରେ ମଧ୍ୟ ତୀବ୍ରତର ହେବା। ଯେ ସରକାର 2006 ଜଳ ଜଙ୍ଗଲ ଜମି ଅଧିକାର ଆଇନଟା ଯେନ୍ ଦେଇଛନ୍, ତାକେ କେନ୍ଦ୍ର ସରକାର ଉଚ୍ଛେଦ କରବା ଲାଗି ଯାଉଛନ୍। ତାକେ ଆମେ ସମ୍ପୂର୍ଣ୍ଣ ଭାବରେ ଆଜି ବିରୋଧ କରୁଛୁଁ। ଯେ ସରକାର ଘୋଷଣା କରିଛନ୍ ଜଳ, ଜମି, ଜଙ୍ଗଲ ଅଧିକାର ଦେବା ଲାଗି ଆଦିବାସୀମାନକେ, ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ଜଙ୍ଗଲ ଜମି ଆଦିବାସୀ ପାଇପାରୁ ବଞ୍ଚିତ ହେଉଛନ୍। ତାକେ ଧ୍ୟାନ ଦେବା କାମ ସରକାରଙ୍କୁ ଚେତାବନୀ ଦେଉଛୁଁ। ଆଉ ସରକାର ପେସା ଆକ୍ଟ ଯେନ୍ ସ୍ୱପ୍ନ ଥିଲା ଯେ ବିର୍ସାମୁଣ୍ଡାଙ୍କର ପେସା ଆଇନ ମାଧ୍ୟମରେ ଗାଁକେ ନ୍ୟାୟ ପାଇପାରିବେ ବୋଲିକରି ଯେନ୍ ବାର୍ତ୍ତା ଥିଲା, ଆଜି ସରକାର ପେସା ଆଇନକେ ଉଚ୍ଛେଦ କରିଦେଇଛନ୍, ତାକେ ଆମେ ବିରୋଧ କରୁଛୁଁ।
ଶ୍ରୀ ସୁଶାନ୍ତ ବିଶ୍ୱାଳ ସଭାପତିତ୍ୱରେ ଆଜିକାର ମୁଖ୍ୟ ଅତିଥି ଜିଲ୍ଲା ସଂଘର ସଭାପତି ଶ୍ରୀଯୁକ୍ତ ପରମାନନ୍ଦ ମାଝୀ, ସମ୍ମାନିତ ଅତିଥି ଭାବରେ ଉପସଭାପତି ଚୂଡ଼ାମଣି ମାଝୀ, ସୁଖଦେବ ମାଝୀ, ସୁରେଶ ମାଝୀ, ଭକ୍ତରାମ ମାଝୀ, ସଂକୀର୍ତ୍ତନ ମାଝୀ, କୀର୍ତ୍ତନ ମାଝୀ, ସୁରେନ୍ଦ୍ର ମାଝୀ, ସୁରଜ ଭୋଇ, ନାରୀ ନେତ୍ର ସାଧନା ପ୍ରଧାନ, ନମିତା ମାଝୀ, ଗୌରମଣି ଭୋଇ, ରଞ୍ଜିତା ମାଝୀ, ରୀତା ଶବର, ବୈଜୟନ୍ତୀ ମାଝୀ ପ୍ରମୁଖ ଉପସ୍ଥିତ ରହି ନିଜର ଯୋଗଦାନ କରିଥିଲେ।
ଆମେ ସାର୍ ବିର୍ସାମୁଣ୍ଡା ଜୟନ୍ତୀ ପାଳନ କରୁଛୁ। ତାଙ୍କର ଉଦ୍ଦେଶ୍ୟଟା, ବିର୍ସାମୁଣ୍ଡାଙ୍କର ଯାହା ଉଦ୍ଦେଶ୍ୟ ଥିଲା ଦେଶ ପ୍ରତି, ଏ ମାଟି ପ୍ରତି ଯାହା ତାଙ୍କର ଉଦ୍ଦେଶ୍ୟ ଥିଲା ବା ଆମର ଆଦିବାସୀମାନଙ୍କର ପ୍ରତି ଯାହା ସେ ରଖିଯାଇଛନ୍ତି, ତାଙ୍କର ଉଦ୍ଦେଶ୍ୟଟା ସମ୍ପୂର୍ଣ୍ଣ ରୂପେ ପାଳନ ନାଇଁ ହେଇପାରବା। ଯାହାକି ତାଙ୍କର ଉଦ୍ଦେଶ୍ୟକେ ନେଇକରି ଆଜି ଆମେ ଆଗାମୀ ଦିନରେ ଆଦିବାସୀମାନଙ୍କର ପ୍ରତି କେନ୍ ଭଳିଆ ସରକାରଙ୍କର ଦୁର୍ନୀତି ସମ୍ବନ୍ଧରେ ଆମେ ଉତ୍ଥାପନ କରମୁ।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।